ରାଉରକେଲା ସ୍ମାର୍ଟ ସିଟି ସହରରେ ଉଦିତନଗର ସ୍ଥିତ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଓ ରାଉରକେଲା ଆଞ୍ଚଳିକ କମିଟି ପକ୍ଷରୁ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଉକ୍ତ ଧାରଣାରେ ରାଉରକେଲା ସିପିଆଇଏମ୍ ଆଞ୍ଚଳିକ ସାଧାରଣ ସମ୍ପାଦକ ଶ୍ରୀ ରାଜକିଶୋର ପ୍ରଧାନ ନିଜ ବକ୍ତବ୍ୟରେ କହିଥିଲେ ଯେ ଓଡ଼ିଶା ସରକାର ବିଦ୍ୟୁତ ବିଭାଗକୁ ପ୍ରାଇଭେଟକରଣ କରିଛନ୍ତି, ତାକୁ ପୁନର୍ବାର ସରକାରୀକରଣ କରାଯାଉ। କାରଣ ବାରମ୍ବାର ଟାଟା ପାୱାର ବିଦ୍ୟୁତ କାଟ କରୁଥିବା ସଙ୍ଗେ ସଙ୍ଗେ ଗ୍ରାହକମାନଙ୍କର ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ଅଧିକା ଆସୁଛି। ଅନ୍ୟ ପ୍ରଦେଶମାନଙ୍କରେ ଯେଉଁଭଳି ଭାବରେ 200 ୟୁନିଟ୍ ମାଗଣା ବିଜୁଳି ଯୋଗାଇ ଦିଆଯାଉଛି, ଓଡ଼ିଶାରେ ଅନୁରୂପ ସୁବିଧା ପ୍ରଦାନ କରାଯାଉ ବୋଲି ଦାବି କରିଥିଲେ। ନହେଲେ ଆଗକୁ ଭୟଙ୍କର ପଦକ୍ଷେପ ନିଆଯିବ ବୋଲି ଶ୍ରୀ ଚନ୍ଦ୍ରଭାନୁ ଦାସ ଚେତାବନୀ ଦେଇଥିଲେ।
ରାଜକିଶୋର ପ୍ରଧାନ, ସମ୍ପାଦକ, ସିପିଆଇଏମ୍ ରାଉରକେଲା ଆଞ୍ଚଳିକ କମିଟି। ଏଇ ଟାଟା ପାୱାର ଅଫିସ ଆଗରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। କେବଳ ରାଉରକେଲାରେ ନୁହେଁ, ପାର୍ଟି ପକ୍ଷରୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଟାଟା ପାୱାରର ଯେଉଁ ଅଫିସ ଅଛି, ତାଠି ବିକ୍ଷୋଭ କରାଯାଉଛି। ଆପଣମାନେ ଜାଣିଛନ୍ତି, ଟାଟା ପାୱାର ଓଡ଼ିଶାରେ ବିଦ୍ୟୁତ ବିତରଣ ନେଲା ପରେ ଲୋକ ଗ୍ରାହକମାନଙ୍କୁ ଶୋଷଣ ଅତି ଚରମ ସୀମାରେ ପହଞ୍ଚିଛି। ଗ୍ରାହକମାନଙ୍କୁ ବିଲିଂ ନାଁରେ, ମିଟର ରିଡ଼ିଂ ନାଁରେ ଅତ୍ୟନ୍ତ ଶୋଷଣ କରାଯାଉଛି। ଯେଭଳି ବିଲିଂ ଦିଆଯାଉଛି, ବିଲ୍ କରିକି ଦିଆଯାଉଛି, ସେଥିରେ ସ୍ୱଚ୍ଛତା ନାହିଁ। ବିଭିନ୍ନ ଟ୍ୟାକ୍ସ ମଧ୍ୟ ଯୋଡ଼ି ଦିଆଯାଇଛି, ସେଥିରେ ଅଧିକ ଟ୍ୟାକ୍ସ ଯୋଡ଼ି ଦିଆଯାଇଛି। ସରକାର କହିଥିଲେ ଯେ ନିରବଚ୍ଛିନ୍ନ ବିଦ୍ୟୁତ ସେବା ଟାଟା କମ୍ପାନୀ ଦେବ, କିନ୍ତୁ ଦେଖାଯାଇଛି କ'ଣ, ଅନେକ ସମୟରେ ବାହାନା କରିକି ସଟ୍ଡାଉନ୍ ହେଉଛି, ମେଣ୍ଟେନାନ୍ସ କରାଯାଉଛି, ଏଭଳି କରାଯାଇକି ବିଦ୍ୟୁତ କାଟ କରାଯାଉଛି। କମ୍ପାନୀ ପାଖରେ ଦାବି କରୁଛୁ ଯେ ଯେମିତି ସରକାର ପ୍ରତିଶ୍ରୁତି ଦେଇଛନ୍ତି, ନିରବଚ୍ଛିନ୍ନ ବିଦ୍ୟୁତ ଲୋକଙ୍କୁ ଦିଆଯାଉ ଏବଂ ଯେଉଁ ଶୋଷଣ କରାଯାଉଛି ବିଭିନ୍ନ ରିଡ଼ିଂ ନାଁରେ ଏବଂ ବିଲିଂ ନାଁରେ, ତାକୁ ବନ୍ଦ କରାଯାଉ। 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ଦେଉଛନ୍ତି ବିଜୁଳି, ଦିଲ୍ଲୀ ସରକାର ଦେଉଛି ଏବଂ ଅନ୍ୟାନ୍ୟ ସରକାର, କେରଳ ସରକାର ଦେଉଛନ୍ତି, ସେ ପଞ୍ଜାବ ସରକାର ଦେଉଛି, ସେମିତି ଓଡ଼ିଶା ସରକାର 200 ୟୁନିଟ୍ ପର୍ଯ୍ୟନ୍ତ। କାହିଁକି ନା ଓଡ଼ିଶା ହେଉଛି ସରପ୍ଲସ୍ ରାଜ୍ୟ ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ। ଗ୍ରାହକମାନଙ୍କୁ ଦିଆଯାଉନି, କିନ୍ତୁ କର୍ପୋରେଟ୍ ସଂସ୍ଥାମାନଙ୍କୁ, ଶିଳ୍ପପତିମାନଙ୍କୁ ଦିଆଯାଉଛି ବିଦ୍ୟୁତ, କିନ୍ତୁ ସାଧାରଣ ଲୋକଙ୍କୁ ଦିଆଯାଉନି। ଆମେ ସରକାରଙ୍କ ପାଖରେ ଦାବି କରୁଛୁ, 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଦିଆଯାଉ, ସରକାର ସେ ବ୍ୟବସ୍ଥା କରନ୍ତୁ।
ଚନ୍ଦ୍ରମୋହନ ଦାସ, ସମ୍ପାଦକ ମଣ୍ଡଳୀ ସଭ୍ୟ, ରାଉରକେଲା ଆଞ୍ଚଳିକ କମିଟି ସିପିଆଇଏମ୍। ଦେଖନ୍ତୁ, 1980 ମସିହା ଠାରୁ ପରଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ବାରମ୍ବାର ଭାବରେ ଲୋକମାନଙ୍କୁ ଠକେଇ ଚାଲିଛନ୍ତି ବିଦ୍ୟୁତ ସେବା ନାଁରେ। ପ୍ରଥମେ ବିଦ୍ୟୁତ ଯେଉଁ ବୋର୍ଡ଼ ଥିଲା, ଆମର ଇଲେକ୍ଟ୍ରିସିଟି ବୋର୍ଡ଼କୁ ଭାଙ୍ଗି ଦିଆଗଲା। ତାପରେ ୱେସ୍କୋ, ସାଉଥକୋ, ନେସ୍କୋ ଏମାନଙ୍କୁ ଦିଆଗଲା। ଲୋକମାନଙ୍କୁ କୁହାଗଲା ଯେ ସରକାରୀ ସ୍ତରରେ ଆମେ ସେବା ଯୋଗାଇ ପାରୁନାହୁଁ, ତେଣୁ ପ୍ରାଇଭେଟାଇଜେସନ୍ କଲେ ଆପଣମାନଙ୍କୁ ଉତ୍ତମ ଭାବରେ ସେବା ଯୋଗାଇ ଦିଆଯିବ। ଅପରପକ୍ଷରେ କ'ଣ ହେଲା ନାଇଁ, ସେଇ ଇନଫ୍ରାଷ୍ଟ୍ରକ୍ଚରର କୌଣସି ଚେଞ୍ଜ ହେଲା ନାହିଁ। ଦିନକୁ ଦିନ ବିଦ୍ୟୁତର ଦେୟ ଅଧିକରୁ ଅଧିକ କରାଗଲା। ତାକୁ ପ୍ରତିବାଦ କରିବା ସତ୍ତ୍ୱେ ମଧ୍ୟ ଆଜି ସରକାର କ'ଣ କରୁଛନ୍ତି ନା ଟାଟା ପାୱାରକୁ ମଧ୍ୟ ଏଇ ଯେଉଁ ବିଦ୍ୟୁତ ସରବରାହ ପାଇଁ ସେମାନେ ଦାୟିତ୍ୱ ଦେଇଛନ୍ତି। ଟାଟା ପାୱାର ଆଜି ଦିନରେ ଏଭଳି ଭାବରେ ଚକ୍ରାନ୍ତ କରିଛନ୍ତି ଯେ କି ଗରିବ ଜନସାଧାରଣଙ୍କୁ ଶୋଷଣ କରିବା ପାଇଁ ବାଟ ଫିଟେଇଛନ୍ତି। ତାଙ୍କ ବିଲ୍ରେ ଦେଖିବେ ଭିଜିବୁଲ୍ ହେଉନାହିଁ। ଯେଉଁଠି 100 ଟଙ୍କାର ବିଲ୍, ସେଠି ମଧ୍ୟ ଲକ୍ଷ ଟଙ୍କା ଭୁଲବଶତଃ ବିଲ୍ ଆସୁଛି ଏବଂ ଆଡ଼ଭାନ୍ସ ସେମାନେ ନ କହି, ପ୍ରଚାର ନ କରି ବିଭିନ୍ନ ସମୟରେ ବିଭିନ୍ନ ଏରିଆରେ ଏବଂ ଏମର୍ଜେନ୍ସି ଇଭିନ୍ ବି ମେଡ଼ିକାଲ କେସ୍ରେ ମଧ୍ୟ ବିଦ୍ୟୁତ କାଟ କରାଯାଉଛି। ଯଦି ସରକାର କର୍ଣ୍ଣପାତ ନ କରନ୍ତି, ଓଭିୟସଲି ଆମେ ସିପିଆଇଏମ୍ ନେତୃତ୍ୱରେ ସାରା ଓଡ଼ିଶାରେ ଏବଂ ରାଉରକେଲାରେ ଘରେ ଘରେ ପ୍ରଚାର ହେବ ଏବଂ ଘରୁ ସ୍ତ୍ରୀ ଏବଂ ଲୋକମାନେ, ପୁରୁଷ ଲୋକମାନେ, ଯାହାର ଘର ଅଚଳ ରହିବ, ସେ ମଧ୍ୟ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟକୁ ଅଚଳ କରିବା ପାଇଁ ପଶ୍ଚାତପଦ ହେବେ ନାହିଁ।
ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।